ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ମିଳିଛି। ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ ଆଉ ତାପରେ ବର୍ଷା ପବନ। ବର୍ତ୍ତମାନ ସମୟରେ କାଳବୈଶାଖୀ ବର୍ଷାରେ ଭିଜିଛି ରାଜଧାନୀ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଛି ଆଉ ତାତିରୁ ଆଶ୍ୱସ୍ତି ମିଳିଛି। ପ୍ରବଳ ଗରମ ଆଉ ଗୁଳୁଗୁଳି ସହିତ ଘାଣ୍ଟି ହେଉଥିଲେ, ସନ୍ତୁଳି ହେଉଥିଲେ ରାଜଧାନୀବାସୀ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ଅନ୍ଧାର ହୋଇଗଲା ରାଜଧାନୀର ଆକାଶ ଆଉ ଘଡ଼ଘଡ଼ି ବର୍ଷା ସହିତ ବର୍ତ୍ତମାନ ସମୟରେ ପବନ ବହୁଛି ଏବଂ ଏ ପବନ, ଏ ବର୍ଷା ରାଜଧାନୀବାସୀଙ୍କୁ ତାତିରୁ ନିଶ୍ଚୟ 2-3 ଦିନ ପାଇଁ କମ୍ ସେ କମ୍ ଆଶ୍ୱସ୍ତି ପ୍ରଦାନ କରିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଯେତେବେଳେ 40ରୁ ଅଧିକ ଡିଗ୍ରୀ ତାପମାତ୍ରାରେ ରାଜଧାନୀବାସୀ ଘାଣ୍ଟି ହେଉଥିଲେ, ସନ୍ତୁଳି ହେଉଥିଲେ, ଅନୁଭବ ହେଉଥିଲା ଯେ ଗ୍ୟାସ୍ ଚାମ୍ବର ଭିତରେ ଅଛନ୍ତି, 50 ଡିଗ୍ରୀ ତାପମାତ୍ରାରେ ଅଛନ୍ତି, ସେତେବେଳେ ଏ ବର୍ଷାର ସୂଚନା ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। ସୋମନାଥ ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୋମନାଥ, ପ୍ରବଳ ବର୍ଷା ପବନ, ରାଜଧାନୀବାସୀଙ୍କୁ ତାତିରୁ ଆଶ୍ୱସ୍ତି ମିଳୁଛି, ଏ ଖବର ଆସୁଛି।
ଦେଖନ୍ତୁ ଅବିନାଶ, ଯାହା ଆପଣ କହୁଥିଲେ, ଇଏ ରାଜଧାନୀବାସୀଙ୍କୁ ଗୋଟେ ଆଶ୍ୱସ୍ତି ଦେଇଛି, କାରଣ 2-3 ଦିନ ଧରିକି ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ହେଉଥିଲା, ତାପମାତ୍ରା ବଢ଼ୁଥିଲା ଏବଂ ଆପଣ ବାହାରକୁ ବାହାରିଲେ ଯେମିତି ଦେହ ପୋଡ଼ି ଯାଉଥିଲା, ଏବଂ ଆଜି ଇଏ ବର୍ତ୍ତମାନ ସମୟରେ ଯେଉଁ 5 ମିନିଟ୍ ହେବ ଯେଉଁ ବର୍ଷା ହେଉଛି, ନିଶ୍ଚିତ ଭାବେ ଆଶ୍ୱସ୍ତି କରିବ। କାରଣ ଚିନ୍ମୟ ଅଛନ୍ତି, କହିବେ ଭିଜୁଆଲ ଦେଖିବା ପାଇଁ। ଇଏ ଆମେ ଇଏ ପାଲ ତଳେ ଆମେ ଛିଡ଼ା ହେଇଛୁ, କିନ୍ତୁ ବାହାର ଆପଣ ଦେଖିବେ ଇଏ ସାଂଘାତିକ ଭାବରେ ପବନ ହେଉଛି। ପାଖାପାଖି ଆପଣ କହିପାରିବେ 40ରୁ 50 କିଲୋମିଟର ବେଗରେ ପବନ ହେଉଛି ଏବଂ ବର୍ଷା ମଧ୍ୟ ଜୋର ହେଉଛି, ଘଡ଼ଘଡ଼ି ସହିତ ବର୍ଷା ହେଉଛି ଏବଂ ବିଜୁଳି ମଧ୍ୟ ଜୋର ମାରୁଛି। ଘଡ଼ଘଡ଼ିର ମାତ୍ରା ବହୁତ ଅଧିକ ଅଛି ଏବଂ ଆମେ ଯାହା ସୂଚନା ନେଉଥିଲୁ, ପୁରା ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ସବୁଆଡ଼େ ବର୍ଷାର ପ୍ରକୋପ ଦେଖିବା ପାଇଁ ମିଳୁଛି। ଆପଣ ଦେଖିବେ ଯେଉଁଭଳି ଭାବେ 40 ଡିଗ୍ରୀ ଖରା ହେଉଥିଲା ଏବଂ ଖରା ପରେ ଇଏ ଯେଉଁ ବାଦଲ ଫଟା ବର୍ଷା ଆମେ କହିପାରିବା, ଏ ନିଶ୍ଚିତ ଭାବେ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି କରିବ। ଏବଂ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକି ଯେଉଁ ପ୍ରବଳ ଖରା ହେଉଥିଲା, 40 ଡିଗ୍ରୀ ଖରାରେ ଆପଣ ଦେଖିବେ ଯାତାୟାତ ମଧ୍ୟ କରିବା ବହୁତ କଷ୍ଟକର ହେଇପଡ଼ୁଥିଲା। ଆପଣ ବାହାରକୁ ବାହାରିଲେ ଦେହ ପୋଡ଼ି ଯାଉଥିଲା। ଏବଂ ବାହାର ଉଠା ଦୋକାନୀଙ୍କ ଠାରୁ କଥା କୁହନ୍ତୁ, ଯେଉଁମାନେ ଛୋଟ ଛୋଟ ଦୋକାନ କରିଥିଲେ, ଯେଉଁମାନେ ବ୍ୟବସାୟ କରୁଥିଲେ, ସେମାନେ କେମିତି ସନ୍ତୁଳି ହେଉଥିଲେ। ଏବଂ ଆଜି ଏ ବର୍ଷା ହେଲା ପରେ ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ଅନୁଭବ ହେଇଛି। ଆପଣ ଦେଖିବେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ହଠାତ୍ କିଛି ସମୟ ପୂର୍ବରୁ ହଠାତ୍ ଯେମିତି ଲାଗିଲା ସନ୍ଧ୍ୟା ହେଇଗଲା ଏବଂ ବର୍ତ୍ତମାନ ଦେଖନ୍ତୁ ବର୍ଷା ଯେଉଁଭଳି ଭାବରେ ଅବିରତ ଧାରାରେ ବର୍ଷା ଚାଲିଛି ଏବଂ ପବନର ବେଗ ମଧ୍ୟ ବଢ଼ୁଛି, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି। ଆମେ କହିପାରିବା ଇଏ ଅଚାନକ ଯେଉଁ ବର୍ଷା ହେଲା, ଇଏ ଯେଉଁ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଆମେ କହିପାରିବା, କାରଣ ହଠାତ୍ ଖରାର ହଠାତ୍ ଟେମ୍ପରେଚର ବଢ଼ୁଛି, ତାପମାତ୍ରା ବଢ଼ୁଛି ଏବଂ ହଠାତ୍ ବର୍ଷା ହେଉଛି। ଇଏ ଆପଣ ଦେଖିବେ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ସବୁଆଡ଼େ ଇଏ କିଛି ଦିନ ଅନ୍ତରେ ଏଇଭଳି ଧରଣର ବର୍ଷା ହେଉଛି। ହଠାତ୍ ଖରା ହେଇଥିବ ଏବଂ ତାପରେ ପରେ ଆପଣ ଅପରାହ୍ନରେ ଦେଖିବେ କେଉଁଭଳି ଭାବରେ ବର୍ଷା ମଧ୍ୟ ହେଉଛି। ଆଉ ଇଏ ବର୍ଷା ଯେଉଁ ସାମାନ୍ୟ ବର୍ଷା ଆମେ କହିପାରିବା, ଯେତେବେଳେ ମୌସୁମୀ ଆସିକି କେରଳମ ଛୁଇଁଛି, ଏ ମୌସୁମୀ ବର୍ଷା ନୁହେଁ, ଇଏ ହଠାତ୍ କାଳବୈଶାଖୀ ଭଳି ଏ ବର୍ଷା ହେଉଛି ଏବଂ ପବନର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି ଅବିନାଶ। ଏବଂ ଆମେ ଇଏ ତ ସୁରକ୍ଷିତ ଜାଗାରେ ଅଛୁ, ବାହାରେ ଦେଖିବେ ଆପଣ ଏ ଯେଉଁ ପବନ ହେଲା, ପ୍ରଥମେ ଯେଉଁଭଳି ଭାବେ ପବନ ହେଲା, ଆମେ କହିପାରିବା 70ରୁ 80 କିଲୋମିଟର ବେଗରେ ଜୋରରେ ପବନ ହେଉଥିଲା ଏବଂ ବିଭିନ୍ନ ଜାଗାରେ ଯେଉଁ ବସ୍ତି ଅଞ୍ଚଳରେ ଜରି ପାଲ ଯେଉଁମାନେ କରିକି ରହୁଛନ୍ତି, ସେମାନଙ୍କ ଘର ମଧ୍ୟ ଉଡ଼ୁଥିବାର କିଛି ସମୟ ପୂର୍ବରୁ ଖବର ଆସୁଥିଲା ଏବଂ କିଛି ଜାଗାରେ ହୋର୍ଡିଂ ମଧ୍ୟ ଉଡ଼ିଥିବାର ମଧ୍ୟ ଖବର ଆସୁଥିଲା।